ଏଇଠି ଠିଆ ହେଲେ ହବ? ହେଲା ତ? ହଁ। କୁହୁଡ଼ି ପଞ୍ଚାୟତ ଆଉ ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମଞ୍ଚାସୀନ ମୋର ଅତି ଆଦରଣୀୟ ସହକର୍ମୀଗଣ, ଆଦରଣୀୟ ଚୈତନ୍ୟ ବାବୁ, ଏଇ ଅଞ୍ଚଳର ପ୍ରମୁଖ ଆଦରଣୀୟ ପବିତ୍ର ହରିଚନ୍ଦନ ବାବୁ, ଆଦରଣୀୟ ରଶ୍ମି ବାବୁ, ମୋର ଅତି ପ୍ରିୟ ସହକର୍ମୀ କାଳୁ ବାବୁ, ବାବଲା ବାବୁ ଆଉ ଅନ୍ୟମାନେ ସମସ୍ତେ ଯେଉଁମାନେ ମୋ ସାଙ୍ଗରେ ମଞ୍ଚ ଉପରେ ବସିଛନ୍ତି, ଆଉ ଆପଣମାନେ, ଆଉ ଥରେ କହିବି ଯେ ବିଭିନ୍ନ ଜାଗାରୁ ଆପଣମାନେ ଆସିଛନ୍ତି, ଆପଣ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ମୋ ବନ୍ଧୁମାନଙ୍କୁ ମୋ ନମସ୍କାର, ମୋର ପ୍ରଣାମ। ସମସ୍ତଙ୍କର ମୁହଁରେ ଏବେ ଟିକେ ହସ ଦେଖୁଛି। ଧନ୍ୟବାଦ ଦେବି ସମସ୍ତ ଭଉଣୀ ଭାଇମାନଙ୍କୁ ଯେଉଁମାନେ ମୋ ସାଙ୍ଗରେ ଚାଲିକି ଆସିଲେ। ଆପଣମାନେ ସମସ୍ତେ ମୋ ସାଙ୍ଗରେ ପଦଯାତ୍ରା କରିକି ଆସିଲେ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ପଦଯାତ୍ରାର ଅର୍ଥ କଣ ହେଲା? ଭାଇ ଭଉଣୀ ମାନେ, ଯେତେବେଳେ ଆମେ ଚାଲୁଛୁ, ଆମେ ପଦଯାତ୍ରା କରୁଛୁ, ସାଙ୍ଗରେ ଚାଲୁଛୁ, ତାର ଅର୍ଥ ହେଲା ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ। ଆମେ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛୁ, ଜନସମ୍ପର୍କ ଚାହୁଁଛୁ, ସମସ୍ତଙ୍କର କଥା ବୁଝିବା ପାଇଁ ଚାହୁଁଛୁ। ଆଜି ଆସିଲା ବେଳକୁ ବହୁତ ଆନନ୍ଦର ଅନୁଭୂତି ହେଲା। ପ୍ରତ୍ୟେକ ଘରରୁ ଭଉଣୀ ଭାଇମାନେ ବାହାରିକି ମତେ ନମସ୍କାର କଲେ, ମୁଁ ତାଙ୍କୁ ନମସ୍କାର କଲି ଆଉ ଚନ୍ଦନ ଫୁଲ ଦେଲେ। ମୋ ପାଇଁ ତାଙ୍କର ନମସ୍କାର, ତାଙ୍କର ହସ, ତାଙ୍କର ଚନ୍ଦନ ଫୁଲ, ନମସ୍କାର ଚନ୍ଦନ ଫୁଲ ନଥିଲା, ତାଙ୍କର ଆଶୀର୍ବାଦ ଥିଲା। ବହୁତ ସୁନ୍ଦର ଅନୁଭୂତି ହେଲା। ପ୍ରତ୍ୟେକ ଘର, ଆପଣ ଚିନ୍ତା କରନ୍ତୁ, ଆମେ ଚାଲିକି ଆସିଲୁ। କୁହୁଡ଼ି ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର ମୋ ପାଇଁ ଆଉ ମୋର ସହକର୍ମୀ ମାନଙ୍କ ପାଇଁ। ଗୋଟିଏ କାରଣ ଅଛି। 2019ର ନିର୍ବାଚନରେ ମୁଁ ଯେତେବେଳେ 24 ବର୍ଷର ଚାକିରି ଛାଡ଼ିକି ଆସିଥିଲି, ସେତେବେଳେ ଆପଣମାନେ ସମସ୍ତେ ମନେ ପକାନ୍ତୁ, ଏଇ ଅଞ୍ଚଳ, ଟାଙ୍ଗୀ ଅଞ୍ଚଳ, କୁହୁଡ଼ି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ମୋର ଭାଇ ଭଉଣୀମାନେ ବାହାରିକି ମତେ ଆଶୀର୍ବାଦ ଦେଲେ, ମୋର ହାତ ଧରିକି ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, ଆପଣଙ୍କ ପାଖରେ କୃତଜ୍ଞ ଅଛି। ଆଜି ଆପଣମାନଙ୍କ ଯୋଗୁଁ, ଆପଣଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ବିଶ୍ୱାସ ଯୋଗୁଁ ଲୋକସଭାରେ ଠିଆ ହେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଥା ଆଉ ଓଡ଼ିଶା ରାଜ୍ୟର କଥା କହିପାରୁଛି। ଆପଣମାନେ ସୋସିଆଲ ମିଡିଆ ଓ ଟିଭିରେ ଦେଖୁଥିବେ। ବନ୍ଧୁଗଣ, ମତେ ବହୁତ ଲୋକ ପଚାରନ୍ତି। 3 ଦିନ ତଳେ ମୁଁ ଜଟଣୀରେ ଭାଷଣ ଦଉଥିଲି ଏମିତି ସଭାରେ। ଜଣେ ବନ୍ଧୁ ଉଠିକି ପଚାରିଲେ, ଆଜ୍ଞା, ଗୋଟିଏ କଥା କୁହନ୍ତୁ ଯେ ଆପଣ ଦିନକୁ 17-18 ଘଣ୍ଟା କାହିଁକି, କେମିତି କାମ କରୁଛନ୍ତି, ଉର୍ଜା ଶକ୍ତି କୋଉଠୁ ଆସୁଛି? ମୁଁ ତାଙ୍କୁ କହିଲି ଯେ ଭଉଣୀମାନେ ଯୋଉ ହୁଳହୁଳି ଦଉଛନ୍ତି, ସେଟା ହିଁ ମତେ ଶକ୍ତି ଦିଏ। ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କର ହୁଳହୁଳି, ମୋର ଭାଇମାନଙ୍କର ତାଳି, କରତାଳି, ଅଭିବାଦନ, ମୁଁ ଠିଆ ଅଛି। ଏଇଟା ହିଁ କାରଣ ଆପଣଙ୍କର ଅଭିବାଦନ, କରତାଳି ଆଉ ଆପଣ ସମସ୍ତଙ୍କର ହୁଳହୁଳି ଯୋଗୁଁ ମୁଁ ଠିଆ ଅଛି ଆଉ 17-18 ଘଣ୍ଟା କାମ କରିପାରୁଛି। ଦେଖନ୍ତୁ, ଏ ଫୁଲ ନୁହେଁ, ଏଟା ତାଙ୍କର ସ୍ନେହ ଓ ଆଶୀର୍ବାଦ ଅଛି। ମୁଁ ଧନ୍ୟବାଦ ଦଉଛି। ବନ୍ଧୁଗଣ, ରାଜନୀତିର ଅର୍ଥ କଣ?
ମୁଁ ଯେତେବେଳେ ଚାକିରି ଛାଡ଼ିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ପଦପଦବୀରେ ରହିଛି, ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ବହୁତ ବଡ଼ ପଦପଦବୀ। ମୋର ଦରମା, ପ୍ରତି ମାସର ଦରମା 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡ଼ି, ବହୁତ ଲୋକ ସବୁ ଥିଲେ। ସବୁ ଛାଡ଼ିକି ଏଇଠି ଆସିଲି, ରାଜନୀତିକୁ ଆସିଲି। ବର୍ତ୍ତମାନ ଲୋକମାନେ ମତେ ପଚାରୁଛନ୍ତି, 4.5 ବର୍ଷ ହେଲାନି, ଏବେ ବି ପଚାରୁଛନ୍ତି, ଆଜ୍ଞା କେମିତି ଲାଗୁଛି, ଏତେ ବଡ ଚାକିରି ଛାଡ଼ିଲେ, 3 ଲକ୍ଷ ଟଙ୍କା ଦରମା ଛାଡ଼ି ପଳେଇ ଆସିଲେ, କେମିତି ଲାଗୁଛି, ଦିନ ସାରା ବୁଲୁଛନ୍ତି, 11-12ଟା ଚପଲ ଛିଡ଼ିଗଲାନି, କଣ ମିଳୁଛି, ମତେ ପଚାରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ଏଇ 4-4.5 ବର୍ଷ ଭିତରେ ଯୋଉଥିରେ ମୁଁ ରାଜନୀତିରେ ଅଛି, ବହୁତ ଆନନ୍ଦର ଅନୁଭୂତି ହେଇଛି, ବହୁତ ପ୍ରସନ୍ନ ହେଇଛି। ଭାଇ ଭଉଣୀ ମାନେ, ତାର କାରଣ ଅଛି। ଏଇ ଯେ ଆନନ୍ଦ ମିଳୁଛି, ଏଇ ଯେ ପ୍ରସନ୍ନତା ମିଳୁଛି, ୟାର କାରଣ ଅଛି। କାରଣ ଗୋଟିଏ ଯେ ପ୍ରତିଦିନ ରାଜନୀତିରେ ଥିଲାବେଳେ ପ୍ରତିଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ି ପାରୁଛି, ସେଥିପାଇଁ ଆନନ୍ଦ ମିଳୁଛି, ସମସ୍ତଙ୍କର ଜୀବନକୁ ଛୁଇଁ ପାରୁଛି। ବନ୍ଧୁଗଣ, ରାଜନୀତିର ଅର୍ଥ ହଉଛି ଲୋକଙ୍କର ଜୀବନ ଛୁଇଁବା, ଲୋକଙ୍କ ପାଖକୁ ଯିବା, ତାଙ୍କର କଥା ଶୁଣିବା, ବୁଝିବା, ସମୀକ୍ଷା କରିବା ଆଉ ସମାଧାନ କରିବା, ସମସ୍ୟାର ସମାଧାନ କରିବା। ଦିନ ସାରା କାଲି ବି ରାତି 12ଟା ପର୍ଯ୍ୟନ୍ତ ସାଗର ଗାଁ ପଞ୍ଚାୟତ ବୋଲଗଡ଼ରେ ବସିଥିଲି। ବହୁତ ଲୋକ ଥିଲେ, 3000 ଲୋକ ଥିଲେ। ପାଣିର ଅସୁବିଧା ରହିଛି। ସମସ୍ତେ କହିଲେ, ଭଉଣୀମାନେ କହିଲେ ପାଣିର ଅସୁବିଧା ରହିଛି, କିଏ କହିଲେ ରୋଡର ଅସୁବିଧା ଅଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଅସୁବିଧା ରହିଛି। ଯୋଉ ପର୍ଯ୍ୟନ୍ତ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ଯିଏ ବି ଥାଆନ୍ତୁ, ସରପଞ୍ଚ ବି, ଯୋଉ ପର୍ଯ୍ୟନ୍ତ ଆମେ ଚାଲିବା ନାହିଁ, ପଦଯାତ୍ରା କରିବା ନାହିଁ, ପ୍ରତ୍ୟେକ ଲୋକଙ୍କୁ ଛୁଇଁବା ନାହିଁ, ଶୁଣିବା ନାହିଁ, ସମସ୍ୟା ଜାଣିବା କେମିତି? ଆଉ ସମସ୍ୟା ଜାଣିଲେ ସିନା ସମାଧାନ ହବ। ସେଥିପାଇଁ ବୁଲୁଛି। ବନ୍ଧୁଗଣ, ଆଜି ବି ଯେତେବେଳେ ସକାଳେ ଉଠିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ସବୁଦିନ ନମସ୍କାର କରୁଛି, ଆଜି ବି କଲି। ଆଉ ନମସ୍କାର କରିକି ଆଜି ଗୋଟିଏ ପ୍ରାର୍ଥନା କଲି, ଯେମିତି ସବୁଦିନ କରୁଛି, ଯେ ହେ ମହାପ୍ରଭୁ ଜଗନ୍ନାଥ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି, ବିଶ୍ୱାସ ପ୍ରକଟ କରିକି ମତେ ଲୋକସଭା ପଠେଇଛନ୍ତି। ହେ ମହାପ୍ରଭୁ ଜଗନ୍ନାଥ, ଆଜି 24 ଘଣ୍ଟା ଦେଇଛ, 24 ଘଣ୍ଟା ଭିତରେ ନ୍ୟୁନତମ 3000 ଲୋକଙ୍କ ସହିତ ଦେଖା କରେଇଦବ, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି। ଏଇଟା ହିଁ ପ୍ରାର୍ଥନା, ଆଜି ବି ସେ ପ୍ରାର୍ଥନା ହେଇଛି। ଆଜି ସେ କ୍ରମରେ କୁହୁଡ଼ି ଆସିଛି। ମୁଁ ଯେତେବେଳେ ନିଜର ସହକର୍ମୀ ବିଷୟରେ ଚିନ୍ତା କରେ କିମ୍ବା ତାଙ୍କ ବିଷୟରେ ଆଲୋଚନା କରେ, ମତେ ବହୁତ ଭଲ ଲାଗୁଛି। ସେମାନେ ହଉଛନ୍ତି, ଯୋଉମାନେ ଏଠି ବସିଛନ୍ତି ସମସ୍ତେ ମୋର ଡାଣ ହାତ, ମୋ ବାଁ ହାତ କାମ କରୁନାହିଁ। ସମସ୍ତେ ମୋର ଡାଣ ହାତ, ମୋର ମେରୁଦଣ୍ଡ, ତାଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ଆପଣମାନେ ବି କେତେ ଜଣ ବହୁତ ଖଟୁଛନ୍ତି, ସେ ତଳେ ଠିଆ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି ଯୋଉମାନେ ଏଇ ଯେ ଯାତ୍ରାରେ ଆମେ ଚାଲିଛୁ, ଯୋଉମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କ ସାମ୍ନାରେ ମୁଁ ନତମସ୍ତକ, ମୁଁ ଧନ୍ୟବାଦ ଦଉଛି। ମତେ ବହୁତ ଲୋକ କୁହନ୍ତି, ମୋର ସହକର୍ମୀ ମାନେ କୁହନ୍ତି, ଯୋଉମାନେ ମତେ ବହୁତ ଭଲ ପାଉଛନ୍ତି, ତାଙ୍କର ବହୁତ ଆଶୀର୍ବାଦ ସ୍ନେହ ମୁଁ ପାଉଛି, ସେମାନେ ମତେ ସବୁବେଳେ କୁହନ୍ତି, ମତେ କାଳୁ ବାବୁ କହିଲେ, ମତେ ପବିତ୍ର ବାବୁ କହିଲେ, ମତେ ରଶ୍ମି ବାବୁ କହିଲେ ଯେ ଆଜ୍ଞା ଆପଣ ବହୁତ ବଡ ଲୋକ, ଆପଣ ପଞ୍ଚାୟତ ସ୍ତରୀୟ ମିଟିଂ କରନ୍ତୁ ନାହିଁ, ଛୋଟ ମିଟିଂ କରନ୍ତୁ ନାହିଁ, ଆପଣ ବଡ଼ ମଞ୍ଚ ଆପଣଙ୍କ ପାଇଁ ଦରକାର। 5-6 ହଜାର ଲୋକ ହେଲେ ଆପଣ ଯାଇକି କହିବେ, ଛୋଟ ମିଟିଂ କରନ୍ତୁ ନାହିଁ। କିନ୍ତୁ ବିଶ୍ୱାସ କରନ୍ତୁ ଭାଇ ଭଉଣୀମାନେ, ଆପଣଙ୍କୁ ସତ କଥା କହିବି, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣମାନେ ମୋର ପରିବାର ଯାନ। ମୁଁ ଆପଣଙ୍କୁ ସତ କଥା କହିବି, ମତେ ଏମିତି ଛୋଟ ଛୋଟ ସମୂହରେ ସଭା ମିଟିଂ ଦରକାର, ଏମିତି ଦରକାର, ପଦଯାତ୍ରା ଦରକାର, ଛୋଟ ଛୋଟ ସଭା ଦରକାର। ୟାର କାରଣ ଅଛି। ଆଜି ଆପଣମାନେ ମତେ ଦେଖୁଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଦେଖୁଛି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମୁଁ ଚାଲିକି ଆସିଲି। ଏଇ ଯେ ସମ୍ବନ୍ଧ ଆପଣଙ୍କ ସାଙ୍ଗରେ ମୋର ସ୍ଥାପିତ ହଉଛି, ଏଟା ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନୁହେଁ। ଏଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି। ଲମ୍ବା ଯାତ୍ରା ଅଛି, ଇଏ ଲମ୍ବା ଯାତ୍ରାରେ ଆମକୁ ସାଙ୍ଗରେ ରହିବାର ଅଛି। ଆଜି ଆସିଛି, କୁହୁଡ଼ି ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି ତିନିଟା ଶବ୍ଦରେ। ମୋର ରାଜନୀତି, ମୋର ସହକର୍ମୀ ମାନଙ୍କ ରାଜନୀତି ସୀମିତ: ଲୋକନୀତି, ଲୋକ ସେବା ଆଉ ବିକାଶ। ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି। ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି, ଆମକୁ ଲୋକଙ୍କର ସେବା କରିବାର ଅଛି। ଆଜି ମତେ ବହୁତ ଲୋକ କହିଲେ, ଆଜ୍ଞା ଟିକେ ବିଳମ୍ବ ହେଇଗଲା ଆସିଲା ବେଳକୁ। ମାନିଲି ବିଳମ୍ବ ହେଲା, କଣ କରୁଥିଲି? କାର୍ଯ୍ୟାଳୟରେ ସକାଳେ 10ଟାରେ 300 ଲୋକ ଅପେକ୍ଷା କରୁଥିଲେ। କାହାକୁ ଶିକ୍ଷା ଦିଗରେ ଅସୁବିଧା ଅଛି, ସ୍ୱାସ୍ଥ୍ୟ ଦିଗରେ ଅସୁବିଧା ଅଛି, କାହାକୁ ଏମ୍ସରେ ଖଟ ମିଳୁନାହିଁ, କାହାକୁ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ଦେଖୁନାହାନ୍ତି, ସର୍ଜରୀ ହେଇପାରୁନାହିଁ, କାହାକୁ କାହାର ଝିଅର ପରୀକ୍ଷା ଫର୍ମ ଫିଲ୍ଅପ୍ ହେବାର ଅଛି କିନ୍ତୁ ଟଙ୍କା ନାହିଁ, କାହାକୁ ବ୍ରହ୍ମପୁର କଟକ ଯିବାର ଅଛି, ଟଙ୍କା ନାହିଁ, ବସ୍ ଭଡ଼ା ନାହିଁ। ଏଇ ଛୋଟ ଛୋଟ କଥା ଶୁଣୁଥିଲି, ସମସ୍ୟା ସମାଧାନ କଲି, 300 ଲୋକଙ୍କୁ ସବିନୟ ଆଦର ସହିତ ବିଦା କଲି, ତାପରେ ମୁଁ ଏଠି ଆସିଲି। ସେଥିପାଇଁ ବିଳମ୍ବ ହେଲା। ଲୋକନୀତି, ଲୋକ ସେବା ଆଉ ବିକାଶ କାର୍ଯ୍ୟ। ମତେ କାଲି ବହୁତ କଷ୍ଟ ହେଲା ସାଗର ଗାଁରେ, ବୋଲଗଡ଼ରେ, ଯେତେବେଳେ ଭଉଣୀ ଭାଇମାନେ ମତେ କହିଲେ ଯେ ଆଜ୍ଞା ପାଣି ନାହିଁ, ସତରେ ପାଣି ନାହିଁ। ମୁଁ ଦି ତିନିଟା ଘରକୁ ଗଲି, ପାଣି ନାହିଁ। ବହୁତ କଷ୍ଟରେ ଅଛନ୍ତି ଭଉଣୀମାନେ, ସାଗର ଗାଁ ଭଉଣୀମାନେ। ବୋଲଗଡ଼ ବ୍ଲକ ତିନି ଥର ବାଟଲେ ଚାଲିଲା ବେଳକୁ ଝୁଣ୍ଟି ପଡିଲି, ରୋଡ ଖରାପ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଓଡ଼ିଶା ରାଜ୍ୟର ଜଣେ ନାଗରିକ ହିସାବରେ ମୁଁ କଥା ହଉଛି, ମୁଁ ଜଣେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଲୋକ ହିସାବରେ କଥା ହଉନାହିଁ। କାଲି ମନ କଷ୍ଟ ହେଲା ବୋଲଗଡ଼ରେ, ଯେହେତୁ 23 ବର୍ଷ ଗୋଟିଏ ରାଜନୈତିକ ଦଳର ସରକାର, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବୋଲଗଡ଼ ବ୍ଲକର ସାଗର ଗାଁ ପଞ୍ଚାୟତରେ ପାଣି ହବ ନାହିଁ, ଅସମ୍ଭବ କଥା। ଏଟା କେମିତି ସମ୍ଭବ? ରାଜ୍ୟ ସରକାର କଲେ କଣ ଏ 23 ବର୍ଷ ଭିତରେ? ଆଉ ରୋଡ ଏତେ ଖରାପ କାହିଁକି ଅଛି? ଏଇ ସବୁ ହଉଛି ପ୍ରଶ୍ନ ଯୋଉଟା ଆମକୁ କରିବାର ଅଛି। ଆଜ୍ଞା, ଯୋଉଟା 5 ବର୍ଷରେ ହେଇପାରିବ, 3 ବର୍ଷରେ ହେଇପାରିବ, 23 ବର୍ଷରେ ହେଇପାରିଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଚିନ୍ତା କରନ୍ତୁ କାହିଁକି ଏମିତି ହେଲା। ଆପଣମାନେ ସମସ୍ତେ ଚିନ୍ତା କରିବା ଦରକାର। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ବିକାଶ କାର୍ଯ୍ୟ ହବ। ଯେ ଓଡ଼ିଶା ରାଜ୍ୟର ଲୋକ ତାର ବିକାଶ ହଉ, ଆମେ ଦେଖିବା ନାହିଁ କିଏ କୋଉ ରାଜନୈତିକ ଦଳର, ଏଟା ସଂକୀର୍ଣ୍ଣତା। ମୁଁ ସମସ୍ତଙ୍କର ସାଂସଦ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ସମସ୍ତଙ୍କର କାମ ହଉଛି, ହଉଥିବ। ବନ୍ଧୁଗଣ, ମୋ ସାମ୍ନାରେ ମୁଁ ଆପଣ ସମସ୍ତଙ୍କୁ ଏ କଥା ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ ଯେ ମୋ ସାମ୍ନାରେ ବର୍ତ୍ତମାନ ଦି ପ୍ରକାରର ଲୋକ ଅଛନ୍ତି। ସତ କଥା, ମୁଁ ନିଜ ପରିବାରରେ କଥା ହଉଛି।
ଦି ପ୍ରକାରର ଲୋକ ଅଛନ୍ତି। ଗୋଟିଏ ବର୍ଗ, ଗୋଟିଏ ଗ୍ରୁପ ଅଛି ଯେ 2019ର ନିର୍ବାଚନରେ ମତେ ଭୋଟ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ଆଉ ଗୋଟିଏ ଗ୍ରୁପ ଅଛି ଯେ ମତେ ଭୋଟ ଦେଇନାହାନ୍ତି, ସମର୍ଥନ ଜଣେଇ ନାହାନ୍ତି। ମୁଁ ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପ୍ରାଣ ଚେଷ୍ଟା କରୁଛି ଯେ ଯୋଉମାନେ ଭୋଟ ଦେଇଛନ୍ତି, ସମର୍ଥନ ଜଣେଇଛନ୍ତି, ତାଙ୍କର ତ କାମ ହଉଛି, ହଉଥିବ, କିନ୍ତୁ ଆପ୍ରାଣ ଚେଷ୍ଟା କରୁଛି ଯେ ନିଷ୍ଠା ସହିତ ଯୋଉ ବର୍ଗର ଲୋକ ମତେ ଭୋଟ ଦେଇନାହାନ୍ତି, ସମର୍ଥନ ଜଣେଇ ନାହାନ୍ତି, ତାଙ୍କର ବି କାମ କରିବି, ମନ ଦେଇକି କରିବି। ତାର କାରଣ ଅଛି ଭାଇ ଭଉଣୀମାନେ, ତାର କାରଣ ଅଛି। ଆପଣ ମତେ ଚିହ୍ନିବା ଦରକାର। ଆପଣଙ୍କର ମୁଁ ପ୍ରତିନିଧି, ଆପଣ ମତେ ବିଶ୍ୱାସ ମୋ ଉପରେ ହାତ ରଖିଛନ୍ତି, ବିଶ୍ୱାସର ହାତ। ତାଙ୍କର କାମ ଏଥିପାଇଁ ହବ ଯେହେତୁ ତାଙ୍କର ଆସ୍ଥା ଜିତିବାର ଅଛି, ତାଙ୍କର ବିଶ୍ୱାସ ଜିତିବାର ଅଛି। ଯୋଉମାନେ ସମର୍ଥନ ଦେଇନାହାନ୍ତି, ଭୋଟ ଦେଇନାହାନ୍ତି, ତାଙ୍କର କାମ ବି ଉତ୍ସାହ ସହିତ କରିବା ପାଇଁ ଚେଷ୍ଟା କରୁଛି। ଆମକୁ ବହୁତ କାମ କରିବାର ଅଛି। ଏଇ ଅଞ୍ଚଳର ବିକାଶ, ମହିଳାମାନଙ୍କ ହାତରେ କାମ ଦରକାର, କାମ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ କିଛି ଲାଭ ନାହିଁ ଆଜ୍ଞା। ମୁଁ ମିଶନ ଶକ୍ତିରେ ନିର୍ଦ୍ଦେଶିକା ଥିଲି। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ ହେଲା। କୁହାଯାଇଥିଲା, ମୁଁ 4 ବର୍ଷ ସେଠି ନିର୍ଦ୍ଦେଶିକା ଥିଲି, କୁହାଯାଇଥିଲା ଯେ 4-6 ବର୍ଷ ଭିତରେ ପ୍ରତ୍ୟେକ ମହିଳାଙ୍କୁ କାମ ଦିଆଯିବ। 23 ବର୍ଷ ହେଇଗଲାଣି, କୌଣସି ଜାଗାରେ ମୁଁ କାହା ହାତରେ କାମ ଦେଖୁନାହିଁ। ଅଳ୍ପ 10, 15, 20, 50 ମହିଳାଙ୍କ ହାତରେ ରାଜ୍ୟ ସରକାର କାମ ଦେଇଛନ୍ତି। ଅଧିକାଂଶ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ହାତରେ କାମ ନାହିଁ। ହଁ ନା ନା କୁହନ୍ତୁ, ହଁ ନା ନା? ଯୋଉମାନଙ୍କର ହାତରେ କାମ ନାହିଁ ସେମାନେ ଟିକେ ହାତ ଟେକିବେ। ଯୋଉମାନଙ୍କ ହାତରେ କାମ ନାହିଁ ସେମାନେ ଟିକେ ହାତ ଟେକିବେ। ଆଉ ଥରେ, ଯୋଉମାନଙ୍କ ହାତରେ କାମ ନାହିଁ ହାତ ଟେକିବେ। ଦେଖନ୍ତୁ କେତେ ଦୁଃଖ ଲାଗୁଛି, 100% ହାତ ଉପରକୁ ଉଠୁଛି। ମିଶନ ଶକ୍ତି 23 ବର୍ଷରେ କଣ କଲା? ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛି। ଏଟା ଆମକୁ ମାନିବାକୁ ପଡିବ। ମହିଳାମାନଙ୍କ ହାତରେ କାମ ନାହିଁ। ଆଜି ମୁଁ ଯେତେବେଳେ ଗୋଟେ ଗାଁକୁ ଯାଉଛି, କୌଣସି ଗାଁକୁ ଯାଉଛି କିମ୍ବା ସହରାଞ୍ଚଳର କୌଣସି ୱାର୍ଡରେ ବୁଲୁଛି, 11ଟାରେ, 12ଟାରେ, ଗୋଟେ ବେଳକୁ, 2ଟା ବେଳକୁ, ବିଶ୍ୱାସ କରନ୍ତୁ, ବହୁତ ସଂଖ୍ୟାରେ ଶିକ୍ଷିତ ପିଲାମାନେ, ଶିକ୍ଷିତ, କିଏ ମ୍ୟାଟ୍ରିକ ପାସ୍ ଅଛି, କିଏ ବିଏ ପାସ୍ ଅଛି, କିଏ ଆଇଏ ପାସ୍ ଅଛି, +2 ପାସ୍ ଅଛି, ଆସିକି ଫୁଲ ତୋଡ଼ା ମତେ ଦଉଛନ୍ତି। ବିଶ୍ୱାସ କରନ୍ତୁ, ମତେ ଭାରି କଷ୍ଟ ହଉଛି। ଫୁଲ ତୋଡ଼ା ନେବାର ଇଚ୍ଛା ହଉନି, ମନ ଖରାପ ହେଇଯାଉଛି। ଆପଣ ଭାବି ପାରନ୍ତି ଆମ ପିଲା ଛୁଆ ଫୁଲ ଦେଲେ ମ୍ୟାଡାମ ରାଗି ଯାଉଛନ୍ତି। ସତରେ ରାଗୁଛି। 18 ବର୍ଷର ଉର୍ଦ୍ଧ୍ୱ ପିଲାମାନେ ଯୋଉମାନେ ଡିଗ୍ରୀ ନେଇକି ବସିଛନ୍ତି, ଦିନ ବେଳା ଯେତେବେଳେ ସାଂସଦ ତାଙ୍କର ଗାଁକୁ ଆସିଲେ ଫୁଲ ତୋଡ଼ା ଦଉଛନ୍ତି। କଷ୍ଟ ଏଥିପାଇଁ ହଉଛି ଭାଇ ଭଉଣୀମାନେ, ସେ ସମୟରେ 10ଟାରୁ 5ଟା ଭିତରେ ଆମର ଶିକ୍ଷିତ ପିଲାମାନେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମାନେ ତାଙ୍କର ରୋଜଗାର ପାଇଁ ଯାଇଥାନ୍ତେ, ସେଇଠି ଯାଇକି ଚାକିରି କରିଥାନ୍ତେ, ଗାଁରେ ରହିନଥାନ୍ତେ। ଯେହେତୁ ତାଙ୍କ ହାତରେ କାମ ନାହିଁ, ରୋଜଗାର ନାହିଁ, ସାଂସଦ ଆସିଲେ ଫୁଲ ତୋଡ଼ା ଦିଅ, ହୁଳହୁଳି ଦିଅ, ଏଇଟା କଷ୍ଟ ଲାଗୁଛି। ଆମର ପିଲାମାନଙ୍କର ରୋଜଗାର ଦରକାର। ଆଜି ଦେଖନ୍ତୁ, ଆଜି ମୁଁ ଏଠି ବସିକି ଭାବୁଥିଲି କେତେ ଶିକ୍ଷିତ ପିଲାମାନେ ଏଠି ଠିଆ ଅଛନ୍ତି, ବୁଲୁଛନ୍ତି। ସମୟ ହେଇଛି 2:30। ଆଉ ଯଦି ଚାକିରି ହେଇଥାନ୍ତା, ଯଦି ଶିଳ୍ପ ଉଦ୍ୟୋଗ ହେଇଥାନ୍ତା, ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ବିଭିନ୍ନ ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ, ଭୁବନେଶ୍ୱରରେ, ଆମ ପିଲାମାନେ ଆଜି ଏଠି ରହିନଥାନ୍ତେ, ତାଙ୍କର କାର୍ଯ୍ୟକ୍ଷେତ୍ରରେ ରହିଥାନ୍ତେ, ଚାକିରି କରିଥାନ୍ତେ। ହଁ ନା ନା କୁହନ୍ତୁ? ଏଇଟା ଦରକାର। କୁହୁଡ଼ି ବହୁତ ମହତ୍ୱପୂର୍ଣ୍ଣ ଜାଗା। ମୁଁ ସମସ୍ତ ଭାଇମାନଙ୍କୁ ବିଶ୍ୱାସ କରିବା ପାଇଁ ଆସିଛି।
ଯେ ଆପଣମାନେ ଯୋଉ ସମସ୍ୟା କହିବେ, ନିଶ୍ଚିତ ଭାବରେ ସମାଧାନ ଦିଗରେ ଆମେ ଚେଷ୍ଟିତ ହବୁ। ଲିଖିତ ଆକାରରେ ଆବେଦନ ଦରକାର, ସମସ୍ତଙ୍କର ଦସ୍ତଖତ ସହିତ ଆବେଦନ ଦରକାର। ଆପଣଙ୍କର ଗୋଟିଏ ପ୍ରାର୍ଥନା ଥିଲା, ଯୋଉଟା ଆମ ସମସ୍ତଙ୍କର ସ୍ଥାନୀୟ ନେତା ପବିତ୍ର ବାବୁ ବାରମ୍ବାର ମତେ କହିଛି, ଟ୍ରେନ ରହିବାର ଅଛି। ସତ କଥା, କୁହୁଡ଼ି ଭାଇମାନେ କହିଲେ ନିଶ୍ଚିତ ଭାବରେ ଟ୍ରେନ ରହିବା କଥା। ଆମେ ରାଜ୍ୟ ରାନୀ ଏକ୍ସପ୍ରେସକୁ ହଲ୍ଟ କରେଇଲୁ। ହଁ ନା ନା, ହେଇଛି ନା ନାହିଁ କୁହନ୍ତୁ? ରାଜ୍ୟ ରାନୀ ଏକ୍ସପ୍ରେସ ହଲ୍ଟ ହେଲା। ତାପରେ ମତେ ପବିତ୍ର ବାବୁ ଆପଣ ସମସ୍ତଙ୍କ ତରଫରୁ ଅନୁରୋଧ କଲେ ଯେ ଆମକୁ ତିରୁପତି ଟ୍ରେନ ଦରକାର ଆଉ ହୀରାଖଣ୍ଡ ଟ୍ରେନ ଏଠି ରହିବା ଦରକାର। ଇଏ ଦିଟା କଥା। ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ବହୁତ ଭଲ ପାଏ। ପବିତ୍ର ବାବୁଙ୍କ ପ୍ରତି, ଚୈତନ୍ୟ ବାବୁଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ତାଙ୍କୁ ମୁଁ କହିଲି ଯେ ମୁଁ ନିଶ୍ଚିତ ଭାବରେ ଏ ଦିଗରେ କାମ କରିବି। ଏବେ ନିରାକାରପୁରରେ ଆମେ ପ୍ରଶାନ୍ତି ଏକ୍ସପ୍ରେସ ରଖିଲୁ। ସେଇ ସମୟରେ ରେଲ ମନ୍ତ୍ରୀ ସାଙ୍ଗରେ ମୋର ଦେଖା ହେଲା, ଦିଲ୍ଲୀରେ ଯାଇଥିଲି କୁହୁଡ଼ି ପାଇଁ ବି। ମତେ କୁହାଯାଇଛି ଯେ ଜୁଲାଇ ମାସରେ ଇଏ ଦିଟା ଟ୍ରେନ ଆମେ ଆରମ୍ଭ କରିବୁ। ଆମର ଏଇଠି କୁହୁଡ଼ିରେ ଦିଟା ଟ୍ରେନ ଆରମ୍ଭ ହେବାକୁ ଯାଉଛି, ଜୁଲାଇ ମାସରେ ହବ। ଏଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସଂଯମ ରଖିବେ, ଟିକେ ଧୈର୍ଯ୍ୟ ରଖିବେ। ଆପଣଙ୍କ ସାଙ୍ଗରେ ମୁଁ ଠିଆ ଅଛି। ନିଶ୍ଚିତ ଭାବରେ ଇଏ ଦିଟା ଟ୍ରେନ ଆମର ଜୁଲାଇ ମାସରେ, 3-4 ମାସ, 3 ମାସ ପରେ ଏଠି ରହିବ। ଏଟା ମୋର ଦାୟିତ୍ୱ, ମୁଁ କହିକି ଯାଉଛି, ଏଟା ମୋର ଦାୟିତ୍ୱ। ଆପଣମାନଙ୍କର ମୁହଁରେ ହସ ରହୁ, ଆପଣମାନେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଆପଣମାନଙ୍କର ଜୀବନରେ କୌଣସି ପ୍ରକାରର କଷ୍ଟ ନ ହଉ, ଏଇଟା ମୋର ଦାୟିତ୍ୱ, ଯେହେତୁ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବନ୍ଧୁଗଣ, ମାନବ ସମ୍ବନ୍ଧରେ ଗୋଟିଏ ବହୁତ ସୁନ୍ଦର ଶବ୍ଦ ଅଛି, ବିଶ୍ୱାସ, ଆସ୍ଥା। ଆପଣ ସମସ୍ତଙ୍କୁ ମୁଁ ବିନମ୍ରତା ପୂର୍ବକ ଅନୁରୋଧ କରିବି ଯେ ଏ ପର୍ଯ୍ୟନ୍ତ ବହୁତ ଆସ୍ଥା ରଖିଛନ୍ତି, ଆଗାମୀ ଦିନରେ ବି ଏଇ ଆସ୍ଥା, ଏଇ ବିଶ୍ୱାସ ରଖିବେ। ହଁ ନା ନା, ରହିବ ନା ନାଇଁ? ଆମକୁ ବହୁତ କାମ କରିବାର ଅଛି। କୌଣସି ଚାଳ ଘର ରହିବ ନାହିଁ ଆମର କୁହୁଡ଼ି ଆଉ ଆଖପାଖ ପଞ୍ଚାୟତରେ। ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହବ, ଏଇଟା ଗ୍ୟାରେଣ୍ଟି ସହିତ। ଦ୍ୱିତୀୟ କଥା, ସମସ୍ତଙ୍କ ଘରେ ପାଣି ହବ, ନଲ ସେ ଜଲ ହବ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜଲ ଜୀବନ ମିଶନ ଅନ୍ତର୍ଗତ ଏଇଟା ବି ଗ୍ୟାରେଣ୍ଟି ଦଉଛି। ତୃତୀୟ ମୁଁ କହିବାକୁ ଚାହେଁ, ସମସ୍ତଙ୍କ ଘରେ ଶୌଚାଳୟ ହବ, ଏଇଟା ବି ଗ୍ୟାରେଣ୍ଟି। ଚତୁର୍ଥ ମୁଁ କହିଦିଏ, ସମସ୍ତଙ୍କର ଘରେ ବିଜୁଳି ହବ, ଏଇଟା ବି ଗ୍ୟାରେଣ୍ଟି। ପଞ୍ଚମ କହିଦିଏ, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ହବ, ଏଇଟା ବି ଗ୍ୟାରେଣ୍ଟି। ଆପଣ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇକି ଯାଉଛି, ଏଟା ମୋର ଦାୟିତ୍ୱ। ମୁଁ କେବେ ବି କହିବି ନାହିଁ ରାଜ୍ୟ ସରକାର କଲେ ନାହିଁ। ଆଜ୍ଞା, ରାଜ୍ୟ ସରକାର ଠାରୁ କାମ ଆଦାୟ କରିବା ମୋର ଦାୟିତ୍ୱ ଅଛି, ସେ କରିବାକୁ ବାଧ୍ୟ କରିବେ। କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର ବି କରିବେ। ଆପଣମାନଙ୍କର ଜୀବନ ସୁନ୍ଦର ହଉ। 2024 ନୂଆ ବର୍ଷ, ଆପଣ ସମସ୍ତଙ୍କର ସାହାଯ୍ୟ, ଆଶୀର୍ବାଦ, ସ୍ନେହ, ସମ୍ମାନ, ଶ୍ରଦ୍ଧା କାମନା କରୁଛି। ଆଉ ସବୁଠୁ ବଡ଼ କଥା, ବିଶ୍ୱାସ କାମନା କରୁଛି। ବିଶ୍ୱାସ ପାଇଁ ମୁଁ ପ୍ରାର୍ଥନା କରୁଛି। ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ହଁ।
ମୁଁ ଅନୁରୋଧ କରିବି ଓବିସି ସେଲ୍ର ଜେନେରାଲ ସେକ୍ରେଟାରୀ ଜିଲ୍ଲାର ବାବୁ।